ବାସୁଦେବପୁର ବ୍ଲକର ଆନ୍ଦୋଳା ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ ପକ୍ଷରୁ ଆନ୍ଦୋଳାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଶିବିରରେ ଭଦ୍ରକ ରକ୍ତଭଣ୍ଡାର କର୍ମଚାରୀ ଯୋଗଦେଇ ରକ୍ତ ସଂଗ୍ରହ କରିଥିଲେ। ସାରା ବିଶ୍ୱରେ କରୋନା ମହାମାରୀ ଭୂତାଣୁ ସଂକ୍ରମଣ ସମୟରେ ରକ୍ତର ଅଭାବ ପରିଲକ୍ଷିତ ହେଉଥିବାରୁ ଏହାକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଜୀବନବିନ୍ଦୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହି ରକ୍ତଦାନ ଶିବିରରେ ଅନେକ ବୁଦ୍ଧିଜୀବୀ ଓ ଯୁବକ ଯୁବତୀମାନେ ଯୋଗଦାନ କରିଥିଲେ। ସାମାଜିକ ଦୂରତା ରକ୍ଷା କରିବା ସହିତ ମୁହଁରେ ମାସ୍କ ମଧ୍ୟ ପିନ୍ଧିଥିଲେ। ମାନ୍ୟବର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ ବିଧାୟକଙ୍କ ପ୍ରତିନିଧି ଓ ବିଜେଡି ଦଳ କର୍ମୀକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ରକ୍ତଦାନ ଶିବିରରେ 250 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିମଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ସମସ୍ତେ ଆମେ ଜାଣିଛୁ ରକ୍ତଦାନ ହେଉଛି ଜୀବନ ଦାନ। ବହୁ ଲୋକ ଏହି ମହାମାରୀ ସମୟରେ ନିଜର ପ୍ରାଣ ମଧ୍ୟ ହରାଉଛନ୍ତି ରକ୍ତର ଅଭାବ ଯୋଗୁଁ। ସେଥିପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ମୋ ପରିବାର ତରଫରୁ ସାରା ରାଜ୍ୟରେ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ହଜାର ହଜାର ସଂଖ୍ୟାରେ ରକ୍ତଦାନ ଲୋକ କରୁଛନ୍ତି। ଆମର ବାସୁଦେବପୁର ବ୍ଲକରେ ଆଜି ଆନ୍ଦୋଳା ଗ୍ରାମ ପଞ୍ଚାୟତରେ ଆମେ ଯେଉଁ ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଛୁ, ପାଖାପାଖି 250 ୟୁନିଟ୍ ରକ୍ତ ସଂଗ୍ରହ କରାଯିବ ବୋଲି ପ୍ରୋଗ୍ରାମ ଅଛି। ଏବଂ ଏହା ସହିତ ବିଜୟଶ୍ରୀ ରାଉତରାୟ, ମୋ ପିତା ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କର ଜନ୍ମଦିନ ହେଉଛି ଆସନ୍ତାକାଲି ଏବଂ ସେଇ ଉଦ୍ଦେଶ୍ୟ ରଖି ତାଙ୍କରି ନାଁରେ ଆଜି ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଛି।
ଆଜି ଆମ ମାନ୍ୟବର ବିଧାୟକଙ୍କ ତରଫରୁ ଆଜି ମୋ ପରିବାର ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଆଉ ଗରିବ କୋଭିଡ଼ରେ ଗରିବ ଲୋକମାନେ ବହୁତ ମରିଛନ୍ତି ଏବଂ ରକ୍ତ ପାଇଁ ବହୁତ ଜୀବନ ନଷ୍ଟ ହୋଇଛି। ସେଥିପାଇଁ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଛି।
ଆପଣ ପଞ୍ଚାୟତରେ କେତେ ୟୁନିଟ୍ ରକ୍ତ ସଂଗ୍ରହ ବୋଲି ଆଜି ଆଶା କରିଥିଲେ ଆପଣ?
250ରୁ 300 ପାଖାପାଖି ହେଇଗଲାଣି। ଆଉ ଯୁବପିଢ଼ିମାନଙ୍କୁ ମୋର ଏତିକି ଧନ୍ୟବାଦ ଦେଉଛି, ସେମାନେ ବି ରକ୍ତଦାନ ଶିବିର ପାଇଁ ବହୁତ ମାତ୍ରାରେ ଆଗେଇ ଆସିଛନ୍ତି। ଆଉ ମାନେ ମୁଁ ଏତିକି ଧନ୍ୟବାଦ ଦେଉଛି ରକ୍ତଦାନ ଶିବିର ପାଇଁ।